Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଅଛି ଏକ ଗାଁରେ। ଯେଉଁଠାକୁ ମୁଁ ଆସିଛି, ସେଠାକାର ପରିବେଶ ବେଶ ଶାନ୍ତ। ଗ୍ରାମୀଣ ଜୀବନରେ ଅନୁଭୂତି ମନରେ ଏକ ଅଲଗା ଖୁସି ଆଣିଦିଏ। ଗାଁର ପରିବେଶ, ନଦୀ, ପୋଖରୀ, କିଆରମାଣ, ଗାଁ ମୁଣ୍ଡରେ ଥିବା ଦେଉଳ ମନକୁ ଅଲଗା ପ୍ରକାର ଖୁସି ଦିଏ, ଯେଉଁଟା ସହରୀ ଜୀବନରେ ମିଳେ ନାହିଁ। ଅପରାହ୍ନ ସମୟରେ ଗାଈ ଗୋରୁମାନଙ୍କର ଫେରିବା ବାଟରେ ଗୋଧୂଳି ଉଡ଼ିବା ଏକ ନିଆରା ଅନୁଭୂତି। ସନ୍ଧ୍ୟା ସମୟରେ ପକ୍ଷୀମାନେ କିଆରମାଣ ଦେଇ ନିଜ ବସାକୁ ଫେରୁଥିବାର ଦୃଶ୍ୟ ମନରେ ବହୁତ ଖୁସି ପ୍ରଦାନ କରେ। ଆଜି ସକାଳୁ ମୁଁ ଚାଲି ଆସିଛି ସେହିପରି ଏକ ଗାଁକୁ। ଲୋକମାନେ ଗାଈମାନଙ୍କୁ ଫିଟାଉଥିବାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଯେଉଁ ଗାଁରେ ମୁଁ ଅଛି, ସେଠାରେ ଏକ ଗରିବ ପରିବାର, ବାବା ମା ରୁହନ୍ତି। ଗାଈ ଚରେଇବା କାମ କରନ୍ତି। ସାଙ୍ଗରେ କିଛି ଜିନିଷ ନେଇକି ଆସିଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, skip କରନ୍ତୁ ନାହିଁ।